ବହୁତ ଦିନ ପରେ ଦେଖିଲି ମୋର ଆଜି ବଗିଚାରେ ଟିକେ ବାଇଗଣ, ଜହ୍ନି, ବାପରେ! ଆଉ ଭେଣ୍ଡି ଯେ କେବେ ହବ କେଜାଣି, ମୁଁ ଲଗେଇଛି ଏତେ ପର୍ଯ୍ୟନ୍ତ ହେଇନି ଏପର୍ଯ୍ୟନ୍ତ।
ହଁ ଗୌରାନା, ଗୌରାନା, ବିଲକୁ ଯିବନି କି? ଆସ ଆସ।
କିଏ ରେ ତ? କିଏ ରେ?
ମୁଁ ବା ଭଗିଆ।
ହଁ, ଯାଉ। ଶଳା ମଞ୍ଜି ବାଲା କି ମଞ୍ଜି ଦେଲା, ବାଇଗଣ ତ ବାଇଗଣ, ଶଳା ଗଜାଟି ବି ହେଲାଣି। ଶଳାକୁ ଫୋନ କରି ଭଲକିରି ଟିକେ ଶୋଧିବି ଆଉ। ହ୍ୟାଲୋ, ଏଇଟା କ'ଣ ଘଇତା ମାରା ଶାସନ ଲାଗିଛି କି?
ନାଇଁ, ଏଇଟା ଗାଁ ମରା ଶାସନ ଲାଗିଛି।
ଓହୋ, ଗାଁ ମାରା ଶାସନ ଲାଗିଛି, ତାର ରଙ୍ଗ ନମ୍ବର।
ହଁ ରେ ଭାକୁଡ଼ ପିଲା, ରଙ୍ଗ ନମ୍ବର।
ଆରେ ରଙ୍ଗ ନମ୍ବର କାହିଁ ଉଠୁଥିଲୁ ମାଧବ, ସକାଳୁ ମୋର ବେଳ ଖରାପ କଲା ଇଏ। ଏ ନମ୍ବରଟା ବୋଧେ ଲାଗୁଛି ସେ ଭାକୁଡ଼ାର, ଟିକେ ଲଗେଇବା ଦେଖିବା। ହ୍ୟାଲୋ,
ହ୍ୟାଲୋ।
କ'ଣ ମୁଁ ଏକା ଥିଲି କି ମତେ ବୋକା ବନେଇବାକୁ?
ନାଇଁ, ଏଇ ଲକଡାଉନ ସରିଲେ ମୁଁ ବିବାହ ହେବି ହେ।
କ'ଣ ବାଇଗଣ ଗଛ ଏଡ଼ିକି ରହିବ, ଏଡ଼େ ଗୋଟେ ହେଇନି, ତମେ କହୁଛ ବାହା ହେବାକୁ? ବାଇଗଣ ବାହାଘର କ'ଣ ବାଇଗଣ ରହିବ?
କିଏ ଶ୍ୱଶୁର ବା କହୁଥିଲ କି?
ଆରେ ମୁଁ ତ ବାହା ହେଇନି, ମୋର ପ୍ରଡକ୍ଟ ଆସିଲେ କହୁ। ଆରେ ମଲା ଭାଇ କହୁଥିଲ କି, ମଞ୍ଜି ଦୋକାନୀ ବାଲା, ତମେ ଯୋଉ ମଶାଣିରୁ ଉଠି ଆସିଲ?
ନାଇଁ, ମୁଁ ପଣ୍ଡା ଦୋକାନ ଅଣ୍ଡା କହୁଥିଲି।
ଓ, ରଙ୍ଗ ନମ୍ବର। ଆରେ ରଙ୍ଗ ନମ୍ବର କାହିଁ ରଖୁଛୁ ବେ? ଶଳା ଲଣ୍ଡନକୁ ନଗଲେ ଆମେରିକାକୁ ଫୋନ୍ ପଳଉଛି ନାଇଁ। ଏଥର ଏ ନମ୍ବରଟାକୁ ଟିକେ ବୋକା ବନେ ଲଗେଇକିରି ଆକୁ ଟିକେ ବୋକା ବନେ। ହ୍ୟାଲୋ,
ଓହୋ, ହ୍ୟାଲୋ।
କ'ଣ ବାଇଗଣ ପଠେଇଦେବି କି?
ହଁ ମାଲିକ, କଣ କହୁଛ କିଛି ବୁଝା ପଡୁନି।
କିଏ ମଲା ଭାଇନା କହୁଛ କିଏ?
ହଁ ମାଲିକ, ମୁଁ ମଲା ଏଇନା କହୁଛି।
ଭାଇନା କଲି ବା।
କଣ?
ନମସ୍କାରଟା କଲେ।
ଓହୋ, ନମସ୍କାର ନମସ୍କାର।
ଆଉ ସବୁ ଭଲ ନା?
ଭାଇନା, କିଅଣ୍ଟା ମଞ୍ଜି ଦେଇଛ ବା, ଗୋଟେ ହେଲେ ଗଛ ନାହିଁ। ମୋର ବିଲରେ ଏତେ ଘାସ ହେଲାଣି ଯେ ପଇସା ନାହିଁ। ତମେ ଠିଆ କୁଟା ଧରି ଆସ, ଟିକେ ଚାଞ୍ଚିବ ବିଲରେ। ଭାଇନା, ଆରଥର ଯୋଉ ଔଷଧ ଦେଇଥିଲ ବଢ଼ିଆ ଔଷଧ ଦେଇଥିଲ, ବାଇଗଣ ଯେ ଆମର ଏଡେ ଏଡେ ହେଇଥିଲା ବା, ପଇସା ହସୁଲ ହେଇଯାଇଥିଲା। ହେଲେ ଗୋଟେ ଦୁଃଖ ରହିଯାଇଥିଲା ବା, ପଡ଼ିଶା ରଜାଟା ଶୋଇ ପଡ଼ିଲା ଯେ।
କାଇଁ ମାଲିକ, କଣଟା ହେଇଗଲା କି?
କ'ଣ ବେଲେ ବାଇଗଣ ଗଛ ତ ଭଲ ହେଇଥିଲା, ମୁଁ ଭାବିଲି ଆମ ଅଜାର ଟିକେ ଦେହଟା ଟିକେ ଖରାପ ଥିଲା ତ, ସେଥିପାଇଁ ସକାଳେ 2 ଠିପି ଆଉ ସନ୍ଧ୍ୟାବେଳେ 2 ଠିପି ଦେଇଦେଲି ବା। ତାପରେ ତ ଶୋଇଛି ତ ଶୋଇଛି, ଆଉ ଉଠିବାର ନାଁ ଗନ୍ଧ ନାହିଁ ଆଉ।
ହଁ ମାଲିକ, କଣ କଲ ବା? ବୁଢା 2-4 ଓଭର ବ୍ୟାଟିଂ କରିଥାନ୍ତା, ତମେ ତାକୁ ଅଧାରେ ଏକା ରନ୍ ଆଉଟ୍ କରିଦେଲ।
ହଉ ଛାଡ଼ ବା, ଯୋଉଟା ହେଲା ହେଲା, ହେଲେ ବାଇଗଣ ଗଛରେ କ'ଣ ଟିକେ କରିବା କୁହ।
ଆଉ ସେ ଗଛକୁ କିଛି ଭିଟାମିନ୍ ଦା କହିଥିଲେ, ଦେଲ କି?
ହଁ ବା ଦେଲେ, A protein, B protein, C protein, Horlicks, Bournvita ଯେତେ ଅଛି ସବୁ ଡାଲି ବାଳ, ଗୋଟେ ଗଜାଟେ ହେଲାନି ବା। କ'ଣ ତମେ ଦେଲ କହିଲ ବା?
ଆନା କଣ କଲ? ଭିଟାମିନରେ ଖତ ସାର ବା, ତମେ କଣଟା ଦେଇଦେଲ ବା?
ଆରେ ଏମିତି କି, ମୁଁ ଭାବିଲି ଆମର ଛୋଟ ଛୋଟ ପିଲାମାନେ ଏତେ ଖାଇକିରି କେତେ ବଡ଼ ହେଇଯାଉଛନ୍ତି, ଆଉ ସେଥିପାଇଁ ଦେଇଦେଲେ ଆଉ।
ହଁ, ଏଇ ଦେଲେ ନାମ ନିଅ, ଆଉ ମୁଁ ରଖିଲି। ତମ ସହିତ କଥା ହେଲା ପାଗଳ ହେଇଯିବା ଦେଖ।
ଓହୋ, ହେଲେ ଆଉ କିଛି ଉପାୟ ନାହିଁ, ଚମତ୍କାରୀ ବାବା ପାଖକୁ ମଧ୍ୟ ଯିବାକୁ ପଡ଼ିବ। ଚମତ୍କାରୀ ବାବା ହିଁ କିଛି ଗୋଟେ ମାର୍ଗଦର୍ଶନ ଦେଇପାରିବେ ଏଇ ଫସଲ ପାଇଁ।
ବାବା ସଲସଲଙ୍କର, ବାବା ବଳତ୍କାରୀଙ୍କର, ବାବା ଚମତ୍କାରୀଙ୍କର, ବାବା ଚମତ୍କାରୀଙ୍କର, ବାବା ଚୁତିଆଙ୍କର, ବାବା ଭୂତିଆଙ୍କର, ବାବା ଭୂତିଆଙ୍କର।
ଏ ବତ୍ସ,
ଏ ବାବା ସଲେଇଲେ ସଲେଇଲେ ସଲେଇଲେ, ଏ ବାବା ସଲେଇଲେ, ବାବା ହଲେଇଲେ ହଲେଇଲେ ହଲେଇଲେ। ବାବାଙ୍କର ଜୟ ହୋ, ବାବାଙ୍କର ଜୟ ହୋ,
ବାବା କେବେ ହଲେଇଲେ?
ବାବାଙ୍କର ହଲେଇଲେ ହୋ। ବାବା, ବାବା ମତେ ଚମତ୍କାର ବାବା, ଆସନ ଗ୍ରହଣ କରନ୍ତୁ ବାବା।
ବସ ଭକ୍ତମାନେ, ବସ। ମାନ୍ୟବର
ଭକ୍ତବୃନ୍ଦ, ଆମର ବାବା ଶ୍ରୀ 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 108 ଶ୍ରୀ ହଉଛନ୍ତି ଚମତ୍କାରୀ ବାବା। ସେ ହଉଛନ୍ତି ତ୍ରିକାଳଦର୍ଶୀ ବାବା। ତାଙ୍କର ଚମତ୍କାର କହିଲେ ନ ସରେ।
ବାବାଙ୍କ ଚମତ୍କାର ବିଷୟରେ ଟିକେ କୁହନ୍ତୁ।
କଣ କହିବି ବାବାଙ୍କର ଚମତ୍କାର ବିଷୟରେ? ବାବା ବହୁତ କିଛି ଚମତ୍କାର କରିଛନ୍ତି। ତଥାପି ତମେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ମୁଁ ଗୋଟେ କହୁଛି ଶୁଣ। ବାବା ଏମିତି ଏକ ଚମତ୍କାର ବାବା ଯିଏକି ସବୁ ପ୍ରାଣୀଙ୍କର ମଙ୍ଗଳ ଚାହାନ୍ତି। ଯେମିତିକି କାଲିର କଥା, ଆମର ଏ ଆଶ୍ରମ ପାଖରେ ଗୋଟେ କୁତିଆର ପଛ ପାଖରେ କୁଣ୍ଡିଆ ହଉଥିଲା, ତାର ଗୋଡ଼ ପହଞ୍ଚୁ ନଥିଲା।
ତାପରେ ବାବା କଣ କଲେ?
ବତ୍ସ, ବାବା ଆଉ କଣ କରିବେ? ବାବା ସ୍ୱୟଂ ଯାଇକି ତାର କୁଣ୍ଡେଇକି ଆସିଲେ।
ତାପରେ କଣ ହେଲା?
ତାପରେ କଣ ହବ, ବାବା ସେପଟେ କୁଣ୍ଡେଇ ଚାଲିଥାନ୍ତି, କୁତିଆ ମଜା ନେଉଥାଏ। ସେପଟେ ବାବା, ଏପଟେ କୁତିଆ, ବାବା କୁତିଆ, ବାବା ଚୁତିଆ।
ବତ୍ସ ଥାଉ, ବତ୍ସ ଥାଉ, ବହୁତ ହେଇଗଲା ବତ୍ସ।
ଆଜ୍ଞା ବାବା।
ବାବା, ତାହେଲେ କୋଟିଆ କଣ ଦେଲା ଦକ୍ଷିଣା?
ବତ୍ସ, ବାବା ଦକ୍ଷିଣା ଉପରେ ବିଶ୍ୱାସ ରଖନ୍ତି। ଯେମିତି ସେବା ବଦଳରେ ସେବା ମିଳେ। ମୋର ଯେତେବେଳେ କୁଣ୍ଡେଇ ହୁଏ, କୁତିଆ ଆସିକି ମୋର କୁଣ୍ଡେଇ ଦେଇଯାଏ। ଏମିତି ଆମର ଦେବା ନେବା କାମ ସବୁ।
ଜୟ ବାବା ସଲସଲଙ୍କର ଜୟ, ବାବା ସଲସଲଙ୍କର ଜୟ, ବାବା ସଲସଲଙ୍କର ଜୟ, ବାବା ସଲସଲଙ୍କର।
ବାବା, ବାବା, ତମ ଭକ୍ତକୁ ଉଦ୍ଧାର କର ବାବା।
ଉଠ ବତ୍ସ, ଉଠ। କୁହ ବତ୍ସ, କୁହ, ତମର କଣ ଅସୁବିଧା ଅଛି କୁହ।
ବାବା, ତମେ ତ ତ୍ରିକାଳଦର୍ଶୀ, ତଥାପି ମୁଁ କହିଦଉଛି। ବାବା, ମୋ ସ୍ତ୍ରୀ ତା ଲଭର ସହିତ ଫେରାର ହେଇଯାଇଛି। ମୋ ଘରେ କଳାକନା ବୁଲୁଛି।
ତମ ସ୍ତ୍ରୀ ଯିବାର କାରଣ କଣ ବତ୍ସ? ତମର କଣ ବଡ ନାହିଁ?
କଣ ବାବା?
ହୃଦୟ ବତ୍ସ, ହୃଦୟ
ବାବା, ମୋ ହୃଦୟ ବଡ଼ ବାବା, ହେଲେ କଣ ହବ, ତା ହୃଦୟ ଆଉ ଜଣଙ୍କ ପାଖରେ। ଆପଣ କିଛି ଉପାୟ ବତାନ୍ତୁ ବାବା, ଯେମିତିକି ମୋ ସ୍ତ୍ରୀ ପାଖକୁ ଫେରି ଆଇବ।
ଅଛି ବତ୍ସ, ଅଛି। ବାବା ପାଖରେ ସବୁ ସମସ୍ୟାର ସମାଧାନ ଅଛି। ତମେ କଣ କରିବ, କଳା ବିଲେଇର ଲାଞ୍ଜ ଆଉ ଖାଣ୍ଟି ମାଇ ମାଙ୍କୁଡ଼ର ଲେଣ୍ଡି ଆଣି ତାକୁ ଶୁଖେଇ ଗୁଣ୍ଡ କରିଦବ। ସେଥିରେ ଶୁଦ୍ଧ ଘୋଡ଼ା ତେଲ ମିଶାଇ ସକାଳେ ଉଠିବା ଆଗରୁ ଏବଂ ରାତିରେ ଶୋଇବା ପରେ ସେଥିରୁ 2 ଚାମଚ ଲେଖାଏଁ ସେବନ କରିବ ବତ୍ସ। ତୁମେ ଯଦି ଏତିକି କରିବ ବତ୍ସ, ତମ ସ୍ତ୍ରୀ ତମ ପାଖକୁ ନିଶ୍ଚୟ ପଳେଇ ଆସିବ।
ବାବା ସଂସାରୀଙ୍କର ଜୟ, ବାବା ସଂସାରୀଙ୍କର ଜୟ, ବାବା ବଳାତ୍କାରୀଙ୍କର ଜୟ। ଆମେ ଚମତ୍କାରୀ ବାବା।
ବାବା, ବାବା, ପ୍ରଣାମ ଗ୍ରହଣ କରନ୍ତୁ ବାବା।
କଣ ହେଇଛି ବତ୍ସ, ତୁମର ଅସୁବିଧା କଣ?
ଏ ବର୍ଷ ମୋର ବିଲରେ ବାଇଗଣ ଜମାରୁ ଉଠୁନି ବାବା।
ଓ, ମାତ୍ର ଏଇ ସମସ୍ୟା ବତ୍ସ?
ହଁ ବାବା,
ଏ ବାବା କେତେ ଜଣଙ୍କର କଣ କଣ ଜିନିଷ ଉଠେଇ ଦେଇଛନ୍ତି ବତ୍ସ। ତମର ବାଇଗଣ ଗଛ କଣ ଏମିତି ବାବା ଉଠେଇ ଦେବେ 100 ମିଟର ପର୍ଯ୍ୟନ୍ତ। ମା ସନିଲେନାୟ ନମଃ, ଓମ ମା ମିଆ ଖଲିଫାୟ ନମଃ, ଓମ ମା ଇସଲାକି ଜବାନାୟ ନମଃ, ଓମ ବାବା ପୁରୁଷଙ୍କର ପୁରୁଷ ବାବା ଜନି ସିନ୍ସ। ନିଅ ବତ୍ସ, ଏହି ପାଣିକୁ ତମେ ନ ଉଠିବା ଜାଗାରେ ପକେଇବ, ଆଉ ଯୋଉ ଗଛରେ ଫଳ ହଉନି ସେଇ ଗଛରେ ପାଣି ପକେଇଲେ ବଡ ବଡ ଫଳ ହବ ବତ୍ସ।
ହ୍ୟାଲୋ, ଓ ଆସିଛନ୍ତି ତାଙ୍କେ? ହଁ, ଠିକ୍ ଅଛି, ବାବାଙ୍କୁ କହିଦେଉଛି। ହଁ ଠିକ୍ ଅଛି। ବାବା, ଆମର ସେ ଆପଣଙ୍କ ଯେଉଁ ରାତ୍ରି ଯାପନ ଯେଉଁ କରୁନାହାନ୍ତି, ସେ ଭକ୍ତ ଜଣେ ଆସିଛନ୍ତି।
ଏତେ ଜୋରରେ କହିବାଟା ଆବଶ୍ୟକ ନାହିଁ ବତ୍ସ।
ଠିକ୍ ଅଛି, ଠିକ୍ ଅଛି। ତ ମାନେ ଭକ୍ତମାନେ ପଠେଇଦା କେବେ?
ପଠେଇଦେ, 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 ଚାଲ ଚାଲ।
ଭକ୍ତମାନେ, ଆଜିର ସଭା ଏତିକି ଶେଷ ହଉଛି। ବାବା ଆପଣଙ୍କୁ କାଲି ତା ଦର୍ଶନ ଦେବେ। ତ ଆଜି ପାଇଁ ଏତିକି। ବାବା ବଳତ୍କାରୀଙ୍କର, ବାବା ଭକ୍ତଙ୍କର, ବାବା ସମସ୍ତଙ୍କର।
ଏଥର ବାବାଙ୍କର ଆଶୀର୍ବାଦରେ ବୋଧେ ଭଲ ବାଇଗଣ ଫଳିବ, ମୋର ଆଶା ଅଛି।
7 ଦିନ ଗଲା, 15 ଦିନ ଗଲା, ତଥାପି ମୋର ଏଇ ବିଲରେ ଗୋଟେ ବି ବାଇଗଣ ଗଛ ଗଜା ନାହିଁ। କ'ଣ କଲା ଏବେ ବାବା? ମୋତେ ବହୁତ ଠକିଲା ବୋଧେ। କିଛି ଗୋଟେ ବନ୍ଦୋବସ୍ତ କରିବାକୁ ହିଁ ପଡ଼ିବ ସେ ବାବାର, ନହେଲେ ହବନି। କିଛି ଗୋଟେ କରିବାକୁ ପଡ଼ିବ ବନ୍ଦୋବସ୍ତ।
ରାଜ୍ୟର ଜଣେ ଆଧ୍ୟାତ୍ମିକ ଗୁରୁଙ୍କୁ ନେଇ ବିବାଦ। ହାଇଦ୍ରାବାଦର ଏକ ତାରକା ହୋଟେଲ ଲବିରେ ବ୍ଲୁ ସାର୍ଟ ଏବଂ ଜିନ୍ସ ପିନ୍ଧି ବସିଥିବା ଜଣେ ବ୍ୟକ୍ତିଙ୍କ ଫଟୋକୁ ନେଇ ଏ ବିବାଦ ସୃଷ୍ଟି ହୋଇଛି। ଫଟୋଟି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ମୁହଁ ସହିତ ମେଳ ଖାଉଛି। ତେଣୁ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଉକ୍ତ ଆଧ୍ୟାତ୍ମିକ ଗୁରୁ ବୋଲି ଚର୍ଚ୍ଚା ଜୋର ଧରିଛି।
ଗୌରବ ଭାଇନା, କୁଆଡ଼େ ଯାଉଛ? କୁଆଡ଼େ?
ସେ ଯୋଉ ବାଇଗଣର ମେଡିସିନ ଦେଇଥିଲେ ବାବା, ସେଇଟା କିଛି କାର୍ଯ୍ୟକାରୀ ହେଲାନି। ଯାଉଛି ସେଥିପାଇଁ ତାଙ୍କ ପାଖକୁ।
ମୁଁ ବି ଏବେ ଦେଖିଲି ବାବାଙ୍କର ଗୋଟେ ଭିଡ଼ିଓଟି ଭାଇରାଲ ହେଇଛି। ତାଙ୍କେ ଏବେ ଗୋଲକୁଣ୍ଡା ହୋଟେଲରେ ନାଇକି ବିରିୟାନୀ ମାଂସ ସହିତ ସବୁ ଖାଉଛନ୍ତି, ଏମିତି ସବୁ କାରନାମା କରୁଛନ୍ତି। ଚାଲନ୍ତୁ ତାକୁ ବାଡ଼େଇବା।
ଚାଲ ଏବେ ଆଗା।
ଝୁମ୍ ବରାବର ଝୁମ୍ ସରାବି ଝୁମ୍ ବରାବର ଝୁମ୍ ଝୁମ୍ ବରାବର ଝୁମ୍ ସରାବି ଝୁମ୍ ବରାବର ଝୁମ୍। अरे पानी रे पानी।
ବାବା, କଣ ଚାଲିଛି ଏଇଠି?
ବାବା, କଣ ଚାଲିଛି? କଣ ଚାଲିଛି ଏବେ?
କଣ ଚାଲିଛି ବାବା ଏଇଠି?
ମହୁଲି ପାନି ଜଲ୍ଦି ମତେ ଦିଅ ରେ।
ରୋ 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 ରୋ, ତମେ ଯୋଉ ଗୋଲକୋଣ୍ଡା ଯାଇ ମଦ ମାଂସ ବିରିୟାନୀ ଖାଇକିରି ଯୋଉ ପାଲା ଯାକ କଲ, ସେଇଟା କଣ ବାବାର ପରିଚୟ କି?
ଆବେ ଭଣ୍ଡ ବାବା, ତୋତେ ଆମେ ବିଶ୍ୱାସ କରିଥିଲୁ, ଭଗବାନ ବନିଥିଲୁ, ଶେଷକୁ ଆମକୁ ଧୋକା ଦେଲୁ।
ରୁହ ରୁହ ବତ୍ସ, ରୁହ। ଶୁଣ ଭକ୍ତମାନେ, ମୁଁ ତମକୁ ଠକିନି, ତମେମାନେ ହିଁ ମତେ ଭଗବାନ ବନେଇଛ। ଯଦି କିଏ ଗେରୁଆ ବସ୍ତ୍ର ପିନ୍ଧେ ତାହେଲେ କ'ଣ ସିଏ ବାବା? ଯାହା କହିବ ତାହାକୁ ତମେ ସତ୍ୟ ବୋଲି ମାନି ନେବ? ହଁ, ଅନ୍ଧ ଭଳି ବିଶ୍ୱାସ କରିବ ତମେ? ଆରେ ଯଦି କିଛି ମନ୍ତ୍ର ଫୁଙ୍କା ଜିନିଷ ଖାଇଲେ ଯଦି ତାଙ୍କ ସ୍ତ୍ରୀ ପଳେଇ ଆସିବ, ତାହେଲେ ଏ ଯୁଗରେ ଆଉ କିଏ ଫେରାର ହେଇନଥାନ୍ତେ କିମ୍ବା କାହାର ବି ଛାଡ଼ପତ୍ର ହେଇନଥାନ୍ତା।
ଆରେ ସେଇଟା ସିନା ମନ୍ତ୍ରର କଥା, ତୁ ତ ମତେ ହାତରେ ଦେଇଥିଲୁ ପାଣି, ସେଇଟା ତ ମତେ ପକେଇଲି, କାହିଁ କାର୍ଯ୍ୟକାରୀ ହେଲେନି କଣ ପାଇଁ ସେଇଟା?
ଆରେ ଗୌର ଭାଇନା, ମୁଁ ତମକୁ ମନ୍ତ୍ର ପାଣି ଦେଇନଥିଲି, ତମେ ମତେ ନିଜେ ମୋ ପାଖକୁ ଆସିଥିଲ। ଆରେ ତମେ ଯଦି ବୁଝୁନ, ଯଦି ମନ୍ତ୍ର ପାଣିରେ ଯଦି ବିଲରେ ଗଛ ଉଠି ପଡ଼ିବ, ତାହେଲେ ଆଉ ଏବେ ନଅଙ୍କ ଦୁର୍ଭିକ୍ଷ ହେଇନଥାନ୍ତା କି କାହାର ବି ବିଲରେ ମରୁଡ଼ି ହେଇନଥାନ୍ତା। ଆଉ ଏମିତିରେ ବି ତ ସମସ୍ତଙ୍କର ଗଛ ଉଠିଥାନ୍ତା, ଆଉ ଚାଷୀମାନେ ବି ଆତ୍ମହତ୍ୟା କରିନଥାନ୍ତେ।
ଆମେ ଯେ ତମର ଭିଡ଼ିଓ ଦେଖିଲୁ, ମଦ ମାଂସ ଖାଉଛ, ଆମର ଏଇ ପଇସା ନେଇ ଠକି ତମେ ଖାଉଛ ନା, ଏଇଟା କଣ?
ଆରେ ବତ୍ସ, ଆମ ବାବା ହେଲେ କ'ଣ ଆମର ମନ ହେଉନି ମଦ ମାଂସ ଖାଇବାକୁ? କ'ଣ ଆମର ମନ ନାହିଁ?
ଧର ଧର, ପଳେଇଲେଣି, ଧର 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 ଧର।
ଶଳା ଭଣ୍ଡ ବାବା, ଏମିତି ଲୋକ ଠକୁଛୁ, ତୋର ଆଜି ବାଳ ଉପୁଡ଼ିକି ପିଟିବି।
ବୋଲ, ଅନ୍ଧ କରିଦେଲା ମାରିକିରି।
ମାର ମାର ମାର।
ଭାଇମାନେ ଶୁଣ, ମୋ ପରିଆ ବାବା କେବେ ହବନି କି ଏମିତିଆ ପରିଆ ନାମ ନବନି, ହେଲା? ରଖିଲି, ବାଏ। ସବସ୍କ୍ରାଇବ କରନ୍ତୁ।
ହାଇ ଫ୍ରେଣ୍ଡସ୍,
ମେ ସନି ଲିଓନି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି ବେଲେ କିଛି କରନି,
ଖାଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲକୁ, ବାସ୍।
ଏତିକି ଦରକାର, ଆଉ କିଛି ଦରକାର।
ଆଉ କିଛି ନାହିଁ, ଲାଇକ୍ ସେୟାର ସବସ୍କ୍ରାଇବ ଦରକାର ହେଲା।
ଓକେ, ବାଏ।
ଜଲ୍ଦି ଜଲ୍ଦି ଲାଇକ୍ କର,